ପୁଣି ଏକ ବାତ୍ୟା ଏବଂ ଆଣ୍ଡାମାନ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିଝଡ଼ ବାତ୍ୟାର ରୂପ ନେବାକୁ ଯାଉଛି। 6 ତାରିଖ ରାତିରେ ଏହି ଆଣ୍ଡାମାନ ଉପକୂଳ ଅତିକ୍ରମ କରି ମିଆଁମାର ଉପକୂଳ ଛୁଇଁ ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ଓଡ଼ିଶା ପ୍ରତି ଏହାର କୌଣସି ପ୍ରଭାବ ରହିବ ନାହିଁ।
ବଙ୍ଗୋପସାଗରରେ ପୁଣି ଏକ ବାତ୍ୟା। ବଙ୍ଗୋପସାଗରର ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଛି ଏହି ବାତ୍ୟା, ଯାହାର ନାଁ ରଖାଯାଇଛି ପାବୁକ୍। ଏହି ସାମୁଦ୍ରିକ ଝଡ଼ ବାତ୍ୟା ଏବେ ପୋର୍ଟ ବ୍ଲେୟାର ଠାରୁ 1500 କିଲୋମିଟର ଦୂର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖ ରାତିରେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଅତିକ୍ରମ କରିବା ସହ ମିଆଁମାର ଉପକୂଳ ଛୁଇଁବା ସମ୍ଭାବନା ରହିଛି। ପରେ ଏହା ଦୁର୍ବଳ ହେବ। ତେବେ ଏହି ଝଡ଼ ବାତ୍ୟା ଓଡ଼ିଶା ଉପକୂଳରେ କୌଣସି ପ୍ରଭାବ ପକାଇବ ନାହିଁ। ତଥାପି ବି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ପାବୁକ୍ ରହିଛି ସାଉଥ ଚାଇନା ସି ଉପରେ। ସେଟା ବର୍ତ୍ତମାନ ସୁଦ୍ଧା ତାର ସ୍ଥିତି ସେ ମୁଭମେଣ୍ଟ କରୁଛି ନର୍ଥ ୱେଷ୍ଟର୍ଲି ଡାଇରେକ୍ସନରେ। ସେଟା ଆଣ୍ଡାମାନ ସିକୁ 5 ତାରିଖ ଦିନ ସକାଳେ ଆସିବ। ଆସିଲା ପରେ 6 ତାରିଖ ଦିନ ମଧ୍ୟ ଟିକେ ସେ ନର୍ଥ ୱେଷ୍ଟର୍ଲି ମୁଭମେଣ୍ଟ କରିବ ଏବଂ ତାପରେ 7 ତାରିଖରେ ସିଏ ଯାଇକି 7ରୁ 8 ଭିତରେ ଆମର ମିଆଁମାରରେ କ୍ରସ୍ କରିବ ରିକର୍ଭ।